9 ଦିନ ଜେଲରେ ରହିବା ପରେ ଶୁକ୍ରବାର ଜେଲରୁ ମୁକୁଳିଛନ୍ତି ବହୁଚର୍ଚ୍ଚିତ ସଂଯୁକ୍ତା ମହଲ। ଗତ ଫେବୃଆରୀ 14 ତାରିଖ ସନ୍ଧ୍ୟାରେ ତାଙ୍କୁ ଜେଲ୍ ପଠାଇଥିଲା କବିସୂର୍ଯ୍ୟନଗର ପୋଲିସ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଘରେ ଧସେଇ ପଶିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ବିଧାୟକଙ୍କ ପତ୍ନୀ ଗୋଲାପ ସାହୁଙ୍କ ଏତଲା ଅନୁସାରେ କବିସୂର୍ଯ୍ୟନଗର ଥାନାରେ ସଂଯୁକ୍ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରି କୋଦଳା ଉପକାରାଗାରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଘରେ ଜୋର ଜବରଦସ୍ତ ପଶିବା, ସୁନା ଅଳଙ୍କାର ଚୋରି କରିବା ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ 5000 ଟଙ୍କା ବ୍ୟକ୍ତିଗତ ମୁଚାଲିକା ଓ ଦୁଇଟି ଜାମିନଦାର ବଦଳରେ ସେ କୋଦଳା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଜାମିନ ପାଇବା ପରେ କୋଦଳା ଜେଲରୁ ମୁକ୍ତ ହୋଇଛନ୍ତି। ତେବେ ତାଙ୍କୁ ଫସାଇ ଦିଆଯାଇଥିବା ନେଇ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋ ପ୍ରତି ଅନ୍ୟାୟ ସମ୍ପୂର୍ଣ୍ଣ ମାତ୍ରାରେ ହେଇଛି। ଆପଣମାନେ ନିଜେ ଦେଖୁଛନ୍ତି। ସରକାର ଯଦି ମୋ କଥା ବୁଝିଥାନ୍ତେ, ମୋ ନାଁରେ 5ଟା 10ଟା ଥାନାରେ କେସ୍ ନଥାନ୍ତା। ଯେକୌଣସି ଥାନାରେ ମୋ ହାଇକୋର୍ଟର ଅର୍ଡ଼ରକୁ ବି ମାନେ ଫୁରେ ଉଡ଼େଇ ଦେଉଛି ଶ୍ରୀକାନ୍ତ ସାହୁ। ସେ କେତେ ପାୱାରଫୁଲ୍ ଆପଣ ଚିନ୍ତା କରନ୍ତୁ। ସେ ଏଠି ପୋଲସରା ଥାନାରେ ମିଛ କେସ୍ ଦେଲା, ସେଥିରେ ମୁଁ 30,000 50,000 ଖର୍ଚ୍ଚ କରି ବେଲ୍ ଆଣିଲି। ସିଆଡ଼େ କୋର୍ଟରେ କେସ୍ କରୁଛନ୍ତି, ମାନହାନି କେସ୍ କରୁଛନ୍ତି କୋଟିଏ 20 ଲକ୍ଷ ଟଙ୍କାର। ଏପଟେ ଘରକୁ ଡାକିକିନା ସିଆଡ଼େ କହୁଛନ୍ତି ଅଜଣା ବ୍ୟକ୍ତି ଆମ ଘରେ ପଶି ଯାଇକି ମୋ ବାପାର ସୁନା ଚେନ୍। ତମର ଔକାତ ଅଛି, ଲେବୁଲ ଅଛି, ତମେ ସୁନା ଚେନ୍ ଗୋଟିଏ ତମ ଆଲମିରାରେ ରଖିଥିଲ, ସେଇ ଚେନ୍ଟାକୁ ମୁଁ ନେଇକି ପଳେଇଲି ପରା। ଯେତିକି ପିନ୍ଧିକି ଯାଇଥିଲି ସେତିକି ତମ ଘରେ ବଂଶରେ ନଥିବ।
ଆପଣଙ୍କୁ ମ୍ୟାଡ଼ାମ କିଏ ଡାକିଥିଲେ ଆଉ କେବେ?
ମୋତେ ଡାକିଥିଲେ ତାଙ୍କର ଯେଉଁ ଶ୍ରୀକାନ୍ତ ସାହୁ ନିଜେ କଥା ହେଇଥିଲେ ଗୋଲାପ ସାହୁ ଏବଂ ତାଙ୍କ ବାପା କ'ଣ ତାଙ୍କ ନାଁଟା, ଗଙ୍ଗାଧର ସାହୁ। ସେମାନେ କଥା ହେଲେ ଯେ ଏତେ ସବୁ ଯେଉଁ ପାଲା ହେଉଛି, ଇଏ କରୁଛି, ସେ କରୁଛି, ଅଶାନ୍ତି ସବୁବେଳେ ହେଉଛି, ଆଉ ଆସ, ଏଇଟା ଗୋଟେ ଆମେ ମିଶିକି ଆଲୋଚନା କରିବା। ଆପଣ ଯଦି ଭାବୁଛନ୍ତି ମୁଁ ଗୋଟେ ଅଲଗା କ'ଣ ଉଦ୍ଦେଶ୍ୟ ନେଇ, ମୁଁ ତ ଏକୁଟିଆ ଗୋଟେ ଆଟାଚଟା ଧରିକି ଯାଇଥିଲି। ମୋତେ ସେଠି ମୋତେ ତାଙ୍କ ବାପା କହିଲେ, ଏଇଠିକି କାହିଁକି ଆସିଲ, କ୍ୱାର୍ଟରକୁ ଯାଇଥାନ୍ତ, ନହେଲେ ଯେଉଁଠି ଶ୍ରୀକାନ୍ତ ରହୁଛି ଆଉ ସେଇଠିକି ଯାଇଥାନ୍ତ, ଏଇଟା ମୋ ଘର। ମୁଁ କହିଲି ହଁ, ଆପଣ ଡାକିଲେ ମୁଁ ଆସିଲି। ଆପଣ ତ କହିଲେ ନା ନ୍ୟାୟ ଦେବେ, ଆସନ୍ତୁ ଆଲୋଚନା କରିବେ। ଆଉ ଆପଣଙ୍କ ଘର ଯାହା, ବାପାଙ୍କର ବାବାଙ୍କର ଘର ଯାହା, ପୁଅର ବି ଘର ସେଇଆ, ସେଇ ଘରରେ ଅଧିକାର ଅଛି ନା, ତମେ ତା ପାଖକୁ ଯାଅ। ମୁଁ କହିଲି ଆପଣ ତାହେଲେ ମୋତେ ଡାକିଲେ କାହିଁକି? ତାଙ୍କ ମୋ ଭିତରେ ଏତିକି ମାତ୍ର ଆଲୋଚନା ହେଇଛି।
ତାପରେ କ'ଣ?
ତାପରେ ସେଠୁ ତାଙ୍କ ଭାଇ ଆସିଲେ, ଭାଇ ମଧ୍ୟ ବହୁତ ସମୟ କଥା ହେଲେ, ଖାଇବାକୁ ମଧ୍ୟ କହିଲେ ଆସ ଖାଇଦେବ। ଆଉ ଜଣେ ଭଉଣୀ ଆସିଥିଲେ, ସିଏ ମଧ୍ୟ କହିଲେ ମୁଁ ତାଙ୍କ ଭଉଣୀ ବୋଲି, ସିଏ ମଧ୍ୟ ଖାଇବାକୁ ଡାକିଲେ। କିନ୍ତୁ ତାପରେ ଆଉ କ'ଣ କେଇ ଜଣ ଆସିଲେ ଯିଏକି ଟିକେ ଇଆଡ଼ୁ ସିଆଡ଼ୁ କଥା ହେଲେ। ତାପରେ
ସବୁ ବିଷୟବସ୍ତୁ କଥା ହେଲା ଯାହାଦ୍ୱାରା କି ସେ ଆପଣଙ୍କୁ ଜେଲକୁ ମଧ୍ୟ ପଠାଇବାକୁ ବାଧ୍ୟ ହେଲେ?
ଏଇଟା ତାଙ୍କର ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର ଥିଲା, ଯେଉଁଟାରେ କି ମୁଁ ଫସିଗଲି। ମୁଁ ବାରମ୍ବାର ହିଁ ଫସି ଯାଉଛି, ଆଉ ଯାହାଫଳରେ ମୋତେ ଜେଲ୍।